ଅନୁଗୁଳ ଜିଲ୍ଲା ଜରପଡା ପୁଲିସ ପକ୍ଷରୁ ସ୍ଥାନୀୟ ପତିତପାବନ ହାଇସ୍କୁଲଠାରେ ସହିଦ ଦିବସ ପାଳିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଜରପଡ଼ା ଥାନା ପୋଲିସ ପ୍ରଶାସନ ପକ୍ଷରୁ କରୋନା କଟକଣାକୁ ମାନି ଆଜି ଦିନ 11ଟା ସମୟରେ ଜରପଡ଼ା ପତିତପାବନ ହାଇସ୍କୁଲଠାରେ ସ୍ୱର୍ଗତ ସହିଦ ରବୀନ୍ଦ୍ରନାଥ ସାହୁଙ୍କ ଫଟୋଚିତ୍ରରେ ମୁଖ୍ୟ ଅତିଥି ଭାବେ ଜରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ ସାହୁ ଓ ଜରପଡ଼ା ଥାନା ଅଧିକାରୀ ସରୋଜକାନ୍ତ ସାମଲ ଉପସ୍ଥିତ ରହି ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ସମସ୍ତ ଅତିଥି ସହିଦ ସ୍ୱର୍ଗତ ରବୀନ୍ଦ୍ରନାଥ ସାହୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମ ଅବସରରେ ପୁଲିସ ପ୍ରଶାସନ ପକ୍ଷରୁ ଶହୀଦଙ୍କ ପୁତ୍ର ରାଜେଶ କୁମାର ସାହୁଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ ହାଇସ୍କୁଲର ପ୍ରଧାନ ଶିକ୍ଷକ Bijay Kumar Pradhan, sub inspector Gangadhar Behera, Shakuntala Dehury, assistant sub inspector Sanatan Maharana, ସାମ୍ବାଦିକ ଜୀବନାନନ୍ଦ ସାହୁ, ଭୁଲେଶ୍ୱର ଗୋଛାୟତ, ଚିତ୍ତରଞ୍ଜନ ଦାସଙ୍କ ସମେତ ଥାନାର ସମସ୍ତ କର୍ମଚାରୀ, ଅଞ୍ଚଳର ଜନସାଧାରଣ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ପତିତପାବନ ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ଛେଣ୍ଡିପଦାରୁ ଟଙ୍କଧର ଗଡ଼ନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.